ଅନୁଗୁଳ ଜିଲ୍ଲା କଣିହାଁ ମେଡିକାଲ ପଛପାଖ ଟଲକବେଡ଼ା ଏରିଆରେ ଗଦା ହେଉଛି ଟ୍ରକ ଟ୍ରକ ପାଉଁଶ। ସାମାନ୍ୟ ପବନ ବହିଲେ ପାଖରେ ଥିବା ଜନବସତି ଭାତ ହାଣ୍ଡିରେ ପାଉଁଶ ପଡୁଛି। ସେହିପରି ମେଡିକାଲ ଭିତରକୁ ପାଉଁଶ ଉଡ଼ି ଆସୁଥିବାରୁ ରୋଗୀମାନେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ବେଆଇନ ଭାବେ ଏପରି ପାଉଁଶ ଗଦା ହେଉଥିବା ବେଳେ ରାଜସ୍ୱ ନିରୀକ୍ଷକ କି ତହସିଲଦାରଙ୍କ ନଜରରେ କିପରି ଆସୁନି, ତାହା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ଉଠିଛି। ଯିଏ ଯେଉଁଠି ପାରୁଛି ମନଇଚ୍ଛା ପାଉଁଶ ଟ୍ରକରେ ଆଣି ଢାଳି ଚାଲିଛନ୍ତି। ଏଥିପ୍ରତି କାହାର ଅଙ୍କୁଶ ରହୁନି। ପାଉଁଶ ପରିବହନ ସଂସ୍ଥାର ମନମାନି ଓ ସେମାନଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କଣିହାଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ କି, କଣିହାଁ ଏନ୍ଟିପିସି ଓ ଜେଆଇଡିପିଏଲ୍ ପ୍ରକଳ୍ପ ପାଉଁଶ ପୋଖରୀରୁ ଜାତୀୟ ରାଜପଥ କାମ ପାଇଁ ଏନ୍ଏଚ୍ଆଇ ମାଧ୍ୟମରେ ପାଉଁଶ ପରିବହନ ନିମନ୍ତେ 7ରୁ 8ଟି ପରିବହନ ସଂସ୍ଥାକୁ ପାଉଁଶ ବୋହିବାକୁ ଆଦେଶ ମିଳିଛି। ଉକ୍ତ ପରିବହନ ସଂସ୍ଥା ପାଲ ନ ଘୋଡ଼ାଇ ଖୋଲା ଗାଡ଼ିରେ ଓଭରଲୋଡ୍ ପାଉଁଶ ନେଉଛନ୍ତି। ଫଳରେ ରାସ୍ତାରେ ମଧ୍ୟ ପାଉଁଶ ପଡୁଥିବା ଦେଖିବାକୁ ମିଳିଛି। ନିଲେଶ ନାୟକଙ୍କ ସ୍ପେଶାଲ ରିପୋର୍ଟ, ଲୋକାଲ ନ୍ୟୁଜ୍।